ଆଜି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡର ରାଜଗାଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପୌରପାଳିକାର ଅବହେଳା ଯୋଗୁଁ ଏହି ଘଟଣାଟି ଘଟିଥିବା ସାଧାରଣରେ ଅଭିଯୋଗ ହେଉଛି। ଦୀର୍ଘ ବର୍ଷ ହେବ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ସେପ୍ଟି ଟାଙ୍କି ଖୋଲି ସେମିତି ପଡ଼ି ରହିଛି। ପୌରପାଳିକାକୁ ବାରମ୍ବାର ଏ ସମ୍ପର୍କରେ ଅବଗତ କରାଇବା ସତ୍ତ୍ୱେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆଜି ସେହି ଅର୍ଦ୍ଧନିର୍ମିତ ଖୋଲା ସେପ୍ଟି ଟାଙ୍କିରେ ପଡ଼ି ଏକ ନିରୀହ ନିଷ୍ପାପ ଶିଶୁର ମୃତ୍ୟୁ ହୋଇଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ଏହି ଅଞ୍ଚଳର ମୁକେଶ ସାହୁଙ୍କ ପୁଅ ରିଷଭ ସାହୁ ସାଙ୍ଗ ପିଲାଙ୍କ ସହ ମିଶି ଖେଳୁଥିବା ବେଳେ ନିକଟରେ ଥିବା ଖୋଲା ସେପ୍ଟି ଟାଙ୍କି ପାଖକୁ ଚାଲି ଆସିଥିଲା। ଟାଙ୍କିରେ ପାଣି ଭର୍ତ୍ତି ଥିବା ଦେଖି କୁନି ପିଲାଟି ପାଣିରେ ହାତ ଦେଉଥିବା ବେଳେ ଟାଙ୍କିରେ ଖସି ପଡ଼ି ପାଣିରେ ବୁଡ଼ି ଯାଇଥିଲା। ସାଙ୍ଗରେ ଖେଳୁଥିବା ଅନ୍ୟ ଛୋଟ ଛୁଆମାନେ ମୁକେଶ ସାହୁଙ୍କ ଘରକୁ ଯାଇ ରିଷଭ ପାଣିରେ ପଡ଼ିଯାଇଥିବା କହିବାରୁ ମୁକେଶଙ୍କ ସହ ପାଖ ପଡ଼ୋଶୀ ଘଟଣାସ୍ଥଳକୁ ଯାଇ ଟାଙ୍କିରୁ ରିଷଭକୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ରାଜଗାଙ୍ଗପୁର ଥାନା ଏଏସ୍ଆଇ ଦମୟନ୍ତୀ ମହାନ୍ତ, ଏଏସ୍ଆଇ ପ୍ରଶାନ୍ତ ସେନାପତି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବିଚ୍ଛେଦ କରାଇ ପରିବାରଙ୍କୁ ଶବ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ବାଳକର ମୃତ୍ୟୁ ପରେ ପୌରପାଳିକା କର୍ତ୍ତୃପକ୍ଷ ତରବରିଆ ଭାବେ ଜେସିବି ସାହାଯ୍ୟରେ ଖୋଲା ସେପ୍ଟି ଟାଙ୍କିକୁ ମାଟି ଭର୍ତ୍ତି କରି ପୋତି ଦେଉଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, A1 Odisha.